ବାର୍ବିଡଲ୍ ବନିବାର ଇଚ୍ଛା ଜଣେ ମହିଳାଙ୍କୁ ଭାରି ପଡ଼ିଛି। ଓଠ ଛୋଟ ଥିବାରୁ ସେ ବିଭିନ୍ନ ରସାୟନ ବ୍ୟବହାର କରି ନିଜ ଓଠକୁ ବଡ଼ କରିବାକୁ ଲାଗିଥିଲେ। ଆଉ ଏବେ ତାଙ୍କର ଓଠର ଆକାର ଚାରିଗୁଣା ବଢ଼ିଯାଇଥିବା ଦେଖାଯାଇଛି। ବୁଲଗେରିଆରେ ରହୁଥିବା ଆଣ୍ଡ୍ରିଆ ଇଭାନୋଭା ନିଜ ଓଠରେ ଏନେଇ 17ଟି ଏସିଡ୍ ଲିପ୍ ଇଞ୍ଜେକ୍ସନ୍ ଦେଇଥିଲେ। ଏବେ ତାଙ୍କର ଓଠର ଆକାର ପୂର୍ବ ଅପେକ୍ଷା ଚାରିଗୁଣ ବଢ଼ିଯାଇଥିଲେ ମଧ୍ୟ ସେ ନିଜ ଓଠକୁ ଆହୁରି ବଡ଼ କରିବାକୁ ଚାହୁଁଥିବା ଜଣାପଡ଼ିଛି। ତେବେ ନିଜକୁ ବାର୍ବିଡଲ୍ ଭାବେ ଦେଖିବା ସହ ଦୁନିଆର ସବୁଠାରୁ ବଡ଼ ଓଠ ଥିବା ଯୁବତୀ ଭାବରେ ରେକର୍ଡ କରିବାକୁ ଚାହୁଁଥିବାରୁ ସେ ଏଭଳି କରିବା ଆରମ୍ଭ କରିଛନ୍ତି। ମିଳିଥିବା ସୂଚନା ଅନୁଯାୟୀ, ଆଣ୍ଡ୍ରିଆ ସେପ୍ଟେମ୍ବର ମାସରେ ନିଜର ଓଠରେ 15ଟି ଏସିଡ୍ ଲିପ୍ ଇଞ୍ଜେକ୍ସନ୍ ଦେଇଥିଲେ। ଏହାପରେ ସେ ଦୁଇଟି ଏସିଡ୍ ଲିପ୍ ଇଞ୍ଜେକ୍ସନ୍ ନେବା ପରେ ତାଙ୍କର ଓଠର ଆକାର ଚାରିଗୁଣ ବଢ଼ିଯାଇଥିଲା। ଏବେ ଆଗକୁ ସେ ଆହୁରି କଠିନ ପ୍ରକ୍ରିୟା ଦେଇ ଯିବେ ବୋଲି ମଧ୍ୟ ଜଣାପଡ଼ିଛି। ଆପଣ ଏହି ଫଟୋ ବା ଭିଡ଼ିଓକୁ ଦେଖି ତାଙ୍କ ଓଠର ଆକାର ସମ୍ପର୍କରେ ଅନୁମାନ କରିପାରୁଥିବେ। ସାଧାରଣ ମହିଳା ବା ସାଧାରଣ ଯୁବତୀଙ୍କର ଓଠର ଆକାରଠାରୁ ଏହା ଯଥେଷ୍ଟ ଅଧିକ। ତାଙ୍କର ଫଟୋ ଏବେ ସୋସିଆଲ ମିଡିଆରେ ଭାଇରାଲ ହୋଇଥିବା ବେଳେ କେହି ମଧ୍ୟ ତାଙ୍କର ଏଭଳି ପରିବର୍ତ୍ତନକୁ ପସନ୍ଦ କରୁନାହାନ୍ତି। ହେଲେ ଆଣ୍ଡ୍ରିଆ ନିଜ ଜିଦ୍ରେ ଅଟଳ ଅଛନ୍ତି ଏବଂ ନିଜ ବଡ଼ ଓଠକୁ ନେଇ ସେ ସନ୍ତୁଷ୍ଟ ମଧ୍ୟ ଅଛନ୍ତି। ତେବେ ପୁଣି ସେ ତାଙ୍କର ଓଠକୁ ଆହୁରି ବଡ଼ କରିବେ ବୋଲି କହିଛନ୍ତି। Bureau report, DTV Odia.